ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଓଡ଼ିଆ ତୃତୀୟ ବାର୍ଷିକ ଉତ୍ସବରେ ଆମ ନିକଟରେ ଉପସ୍ଥିତ ଥିବା ପୂଜ୍ୟ ସ୍ୱର୍ଗ ପଞ୍ଚ ଜଗନ୍ନାଥ ମଠର ମହନ୍ତ ମହାରାଜ ଶ୍ରୀ ହରିହର ଦାସ, ଆମ ନିକଟରେ ଥିବା ଅପୋଜିସନ ଲିଡରଙ୍କର ବିହାରୀ ପ୍ରତିନିଧି ଦେବାନନ୍ଦ ଭାଇ, କେନ୍ଦ୍ରୀୟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହୋଇଥିବା ଶ୍ରୀ ରଜନୀ ଭାଇ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ବିଶ୍ୱନାଥ ଭାଇନା, ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀ ବଲିଆ ବାବୁ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ, ବ୍ଲକରୁ ଆସିଥିବା ସମସ୍ତ ସରପଞ୍ଚ ସମିତି ମେମ୍ବର ଓ ମୋ ସାନ ଭାଇ ଯିଏକି ଶଶାଙ୍କ ମୋର ଜିଲ୍ଲା ପରିଷଦର ପ୍ରତିନିଧି ଶଙ୍କର ଭାଇ, ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ସାଦରେ ନମସ୍କାର। ଆଜି ଯୋଉ ନ୍ୟୁଜ୍ ଟୁଡେ ସକାଳର ଯୋଉ ଆମ ଅଞ୍ଚଳରେ ଜଣାଶୁଣା ଥିବା ଯିଏକି ସାମ୍ବାଦିକ ଶଙ୍କର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୋଉ ସାମ୍ବାଦିକମାନଙ୍କର ବାର୍ଷିକ ଉତ୍ସବ ଏ ପ୍ରକାର ହଉନି, ମୁଁ ପ୍ରଥମ କରି ଦେଖିଲି ଶଙ୍କର ଭାଇ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହାର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଇଏ ଆମ ଅଞ୍ଚଳର ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯୋଉ ଯୋଉ ଜାଗାରେ ଯାହା ହଉଛି, ସେଇ ଜାଗାରେ ପହଞ୍ଚିକି ଖବରକୁ ପ୍ରସାରଣ କରୁଛନ୍ତି। ଯୋଉ ଖବର ପ୍ରସାରଣ କରୁଛନ୍ତି, ସେଇ ଖବର ଘଣ୍ଟାଟି ପରେ ମୋବାଇଲରେ ତାହା ଶୁଣିବାକୁ ପାଉଛନ୍ତି। ଏ ନିର୍ଭୀକ ସାମ୍ବାଦିକ, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଆଗାମୀ ଦିନରେ ତାଙ୍କର ଉତ୍ତରାଧିକାର ଉନ୍ନତି ହେଉ, ଏତିକି ମୋର ବକ୍ତବ୍ୟ ମୁଁ ସମାପ୍ତ କରୁଛି। ଧନ୍ୟବାଦ।